ଦର୍ଶକ, ଜେଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ଧର୍ମାନୁଷ୍ଠାନ ଖୋଲିବା ନେଇ ବିଭିନ୍ନ ଧର୍ମର ଧର୍ମଗୁରୁମାନଙ୍କ ସହିତ ବୈଠକ କଲେ ଜିଲ୍ଲାପାଳ। ଦର୍ଶନ ପାଇଁ କୋଭିଡ ଟିକାକରଣ ପ୍ରମାଣପତ୍ର ଓ ଆଧାର କାର୍ଡ ଦେଖାଇବାକୁ ପଡ଼ିବ। ରାୟଗଡ଼ା ଜିଲ୍ଲାରେ କୋଭିଡ-19 ମହାମାରୀର ନିୟମ ପାଳନ ପୂର୍ବକ ଦ୍ୱିତୀୟ ଲହରୀ ଯୋଗୁଁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଗତବର୍ଷ ମାର୍ଚ୍ଚ ମାସରୁ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଯଥା ମନ୍ଦିର, ମସଜିଦ୍, ଗିର୍ଜା ଓ ଗୁରୁଦ୍ୱାର ସବୁ ଭକ୍ତମାନଙ୍କ ନିମନ୍ତେ ବନ୍ଦ କରାଯାଇଥିଲା। କେବଳ ସମିତି ପୂଜକମାନଙ୍କ ମଧ୍ୟରେ ବିଧିବିଧାନ କାର୍ଯ୍ୟ ସମ୍ପାଦନ କରାଯାଉଥିଲା। ବର୍ତ୍ତମାନ ପରିସ୍ଥିତିରେ କିଛି ମାତ୍ରାରେ ସୁଧାର ଆସିବା ଯୋଗୁଁ କୋଭିଡ-19 ନିୟମାବଳୀ ପାଳନ କରି ଧର୍ମାନୁଷ୍ଠାନଗୁଡ଼ିକ ଖୋଲାଯିବା ଉପରେ ଜିଲ୍ଲା ପ୍ରଶାସନ ଜିଲ୍ଲାରେ ବନ୍ଦ ରହିଥିବା ଧର୍ମାନୁଷ୍ଠାନ ଖୋଲିବା ନିମନ୍ତେ ବିଚାର କରୁଛନ୍ତି। ଏଥି ନିମନ୍ତେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ରଙ୍କ କାର୍ଯ୍ୟାଳୟର ଚିନ୍ତନ କକ୍ଷରେ ବିଭିନ୍ନ ଧର୍ମଗୁରୁମାନଙ୍କ ସହିତ ଆଲୋଚନା କରିଛନ୍ତି। ଏହି ବୈଠକରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଓ ଶିଖ ଧର୍ମର ଧର୍ମଗୁରୁ ଓ କମିଟିର ସଦସ୍ୟମାନେ ଯୋଗଦାନ କରି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବୈଠକରେ ମୁଖ୍ୟତଃ ଶ୍ରଦ୍ଧାଳୁଙ୍କ ବିଶେଷ ଗହଳି ହେଉଥିବା ମା ମଝି ଘରିଆଣୀଙ୍କ ମନ୍ଦିର କିପରି କୋଭିଡ ନିୟମ ପାଳନ କରି ଦର୍ଶନ କରିପାରିବେ ସେ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଏହି ମନ୍ଦିରରେ ପ୍ରତ୍ୟେକ ରବିବାର ଓ ବୁଧବାର ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଆସୁଥିବାରୁ ବହୁତ ଜନଗହଳି ହେଉଛି, ଯାହାକି ଠିକ୍ ଭାବରେ ପରିଚାଳନା ନ କଲେ କୋଭିଡ ନିୟମ ଭଙ୍ଗ ହୋଇ ବିଶୃଙ୍ଖଳା ହେବ। ଏଥି ନିମନ୍ତେ ବୈଠକରେ ଜିଲ୍ଲାପାଳ ଶ୍ରୀ ମିଶ୍ର ପ୍ରସ୍ତାବ ଦେଇଥିଲେ ଯେ ଶ୍ରଦ୍ଧାଳୁଙ୍କୁ ପର୍ଯ୍ୟାୟକ୍ରମେ 30 ଜଣ ଲେଖାଏଁ ଦର୍ଶନ କରିବେ। କୋଭିଡ ଟିକାକରଣ ପ୍ରମାଣପତ୍ର ଓ ଆଧାର କାର୍ଡ ଦେଖାଇବା ଆବଶ୍ୟକ। କୋଭିଡ-19 ନିୟମ ଅନୁଯାୟୀ ପର୍ଯ୍ୟାୟକ୍ରମ ଭକ୍ତମାନଙ୍କୁ ସୁଯୋଗ ଦେବା, ଧର୍ମାନୁଷ୍ଠାନ ପ୍ରବେଶ ପୂର୍ବରୁ ସାନିଟାଇଜର, ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ବଜାୟ ରଖିବା ଉପରେ ଗୁରୁତ୍ୱ ଦିଆଯିବ। ସେପରି ମା ମଝିଘରିଆଣୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଦୈନିକ ଭିଡ଼ ହେଉଥିବା ଦୃଷ୍ଟିରେ ରଖି ନଡ଼ିଆ ମନ୍ଦିର ବାହାରେ ଭୋଗ କରାଯିବ ଏବଂ ତାବିଜ ମଧ୍ୟ ମନ୍ଦିର ବାହାରେ ବିକ୍ରି କରାଯିବ। ଏହାକୁ ସଠିକ୍ କାର୍ଯ୍ୟକାରୀ ପାଇଁ ମନ୍ଦିର ପରିଚାଳନା କମିଟି ଅନୁରୋଧ କରାଯାଇଛି। ଏହି ବୈଠକରେ ଜିଲ୍ଲାପାଳ ଉପସ୍ଥିତି ସମସ୍ତ ଧର୍ମଗୁରୁମାନଙ୍କୁ କହିଥିଲେ ଯେ ଆସନ୍ତା 2-3 ଦିନ ଭିତରେ ଧର୍ମାନୁଷ୍ଠାନଗୁଡ଼ିକ ଖୋଲାଯିବା ପାଇଁ ବିଚାର କରାଯାଉଛି। ଏହା କୋଭିଡ-19 ନିୟମ ଅନୁଯାୟୀ ପର୍ଯ୍ୟାୟକ୍ରମ ଭକ୍ତମାନଙ୍କୁ ସୁଯୋଗ ଦେବା, ଧର୍ମାନୁଷ୍ଠାନ ପ୍ରବେଶ ପୂର୍ବରୁ ସାନିଟାଇଜର, ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ବଜାୟ ରଖିବା ଉପରେ ଗୁରୁତ୍ୱ ଦିଆଯିବ। ସେହିପରି ମା ମଝିଘରିଆଣୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଦୈନିକ ଭିଡ଼ ହେଉଥିବା ଦୃଷ୍ଟିରେ ରଖି ନଡ଼ିଆ ମନ୍ଦିର ବାହାରେ ଭୋଗ କରାଯିବ ଏବଂ ତାବିଜ ମଧ୍ୟ ମନ୍ଦିର ବାହାରେ ବିକ୍ରି କରାଯିବ। ଏହାକୁ ସଠିକ୍ କାର୍ଯ୍ୟକାରୀ ପାଇଁ ମନ୍ଦିର ପରିଚାଳନା କମିଟିକୁ କୁହାଯାଇଛି। ଏହି ବୈଠକରେ ବିଭିନ୍ନ ଧର୍ମର ପରିଚାଳନା କମିଟିର ସଦସ୍ୟ, ମଝିଘରିଆଣୀ ଟ୍ରଷ୍ଟ ବୋର୍ଡ ଓ ପୂଜକ, ଖ୍ରୀଷ୍ଟ ଧର୍ମର ପାଳକ, ମସଜିଦ୍ ଓ ଗୁରୁଦ୍ୱାର କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ରାୟଗଡ଼ା ବ୍ୟୁରୋ, ଜିଟି ଭାରତ ଓଡ଼ିଆ।